ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମର ଏଠି ଗୋଟେ ଫିଷ୍ଟ ହଉଛି। ତ ଶିବୁ ଅଛି ଆଉ ଜଗା ଭାଇ ଅଛନ୍ତି, ଅନୁ ଭାଇ ଅଛନ୍ତି, ଆମ ଭାଇ ଶୁଭ ଅଛି। ଆଉ ତ ଚାଲନ୍ତୁ, ଆଜି ଫିଷ୍ଟ କେମିତି ମଜା ନଉଛି ଦେଖିବା ମଜା।
ଚିକେନ, ଚିକେନ, ଚିକେନ ଆଜି।
ସବୁଦିନ ତ ମୋ ବ୍ଲଗର ମାନେ ଚିକେନ, ଚିକେନ ଛଡା କିଛି କଥା ନାହିଁ ତ।
ଚିକେନ ଆଜି, ଖାଲି ଚିକେନ ଉପରେ ମାଡ। କାଲିକି ଗୋଟେ କମେଡି ଆସିବ, ଦେଖିବ, ପୁରା ଜବରଦସ୍ତ ହେଇଛି, ପୁରା ଜବରଦସ୍ତ।
ତୁମେ କୁହ ଏଥର, ମୁଁ କହିବି। ତୁମେ କୁହ ଆଜି କଣ ହେଇଛି? ହଁ।
Hi, welcome back to again.
ସେଟା ମୁଁ କହିସାରିଛି।
କହିସାରିଛି?
ହଁ।
ଓକେ, ସରି। ତ
ମାଂସ କାଲି ଦେଖାଣି ହବ।
ସାଙ୍ଗମାନେ, ଆଜି ଆମର ହଉଛି ଯୋଉ ଆମ ଷ୍ଟୁଡିଓରେ ରାତିରେ ଆଜି ଆମେ ଡିସେମ୍ବର 25, ମତଲବ ବଡ ଦିନ, ସେଇ ଦିନରେ ଆମେ ଆଜି ହଉଛୁ ଆମ ଷ୍ଟୁଡିଓରେ ଆମେ ଫିଷ୍ଟ କରୁଛୁ।
ବୁଝିଆ।
ତ ସେଇଠି ଦେଖିପାରିବେ ପଛଆଡେ ଆମ ଯୋଉ ଅନୁଭବ ଭାଇ ଅଛନ୍ତି, ସିଏ ଏବେ ଆମର ଲାଗି ପଡିଛନ୍ତି। ଭାଇ, ଆମ ଭାଇ ଆମ ଖାଇବା ପାଇଁ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ସମସ୍ତେ ଗୋଟେ ଲାଇକ୍ କରନ୍ତୁ। ଏଇ ଦେଖିପାରୁଥିବେ ଆମର ଚିକେନ ଏବେ।
ସେଟା ଚିକେନ, ମଟନ।
ସରି, ମଟନ ନା, ବଜେଟ କମ ଥିଲା, ମିଛ କାହିଁକି?
ନା।
ଏଠି ଭାତ ଗାଇସ୍, ଏଇଟା ଗାଇସ୍, ଏଇଟା ଭାତ ଦେଖିପାରୁଥିବେ, ଧଳା ଧଳା ଭାତ।
ରାଇସ୍ ହେଇଯାଇଛି।
ଆପଣ ମାନେ ତ କୋଉ ଭାତ ଖାଉଥିବେ ଆମେ ଜାଣିନୁ, ଆମେ ଧଳା ଧଳା ଭାତ ଖାଉଛୁ। ଆଉ ଏଇ ଯୋଉ ଆମ ଛୋଟ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଦୁଇ ଜଣ ଛୋଟ ଆର୍ଟିଷ୍ଟ ଆସିଛନ୍ତି, ବହୁତ କାମରେ ଲାଗନ୍ତି, ସେମାନଙ୍କୁ ବି ମତଲବ ଆମେ ଇନଭାଇଟ କରୁଛୁ। ଆଉ ଯୋଉ ଆମ ହିରୋଇନ ଦେଖିପାରୁଥିବେ, ସିଏ ତ ମତଲବ ସିଏ ଏବେ ଚୁଟି ବଡ କରିବା ଲାଗିଛି, ଯୋଉ ତାର ଚୁଟି।
ମୋର ଟାର୍ଗେଟ ଏବେ ମୁଁ କେବଳ ଡାଲମା ହବାକୁ ଚାହୁଁଛି, ଡାଲମା।
ହିରୋଇନ ଦାନ୍ତ ନାଲି ହେଇଯାଇଛି।
ହଁ,
ଆମ ଏବେ ଟାର୍ଗେଟ ମୋର କେବଳ ଡାଲମା ହବା ପାଇଁ।
ଆମର ଯୋଉ ହିରୋଇନ ଅଛନ୍ତି, ସେଠି ଗୁଟକା ଅଧିକା ଖାଉଛନ୍ତି, ବୁଝିଲେ ନା? ତ ସେଇଥିପାଇଁ ତାଙ୍କ ନାଲ ମତଲବ ଦାନ୍ତ ଟିକେ କଲରଫୁଲ ହେଇଛି। ତ ଗାଇସ୍, କେହି ଖରାପ ଭାବିବେନି, ତାଙ୍କର ଯୋଉ ଦାନ୍ତ।
ହଁ, ବାକି ଶୁଣ, ମୁଁ କହିସାରେ।
ଆଜ୍ଞା।
ତ ଆଜି ମାନେ ଚିକେନ ହଉଛି, ତ ମୁଁ ଦୟା କରିକି ୟା ପରେ ମୁଁ କହୁଛି, ୟା ପରେ ଯଦି ଚିକେନ ହୁଏ ତମେ କହିବ ମଟନ ହଉଛି।
ଓକେ, ଏଇଟା
ନା, ଆମେ ଶୁଣନ୍ତୁ, ଯେଟା ଖାଇବୁ ସେଇଟା ହିଁ କହିବୁ।
ନା, ଭୁଲ କଥା।
ମିଛ କହିବୁ ନାହିଁ।
ଏଇଥର କହିଦଉଛୁ ଯେ ଆମେ ଚିକେନ ଖାଉଛୁ, ବଟ୍ ଆରଥରକୁ ଚିକେନ କଲେ ବି କହିବୁ ମଟନ ଖାଉଛୁ। ଭାଇ କହୁଛନ୍ତି ବାସ୍।
ମଟନ ଆରଥରକୁ ଭାଇ ଫିସ୍ ଦେବେ କହିଛନ୍ତି। ମଟନ।
भाई ने बोला तो करने का, करने का मतलब करने का।
ବାସ୍।
ତ ଗାଇସ୍, ଆପଣ ମାନେ ବହୁତ ସପୋର୍ଟ କରୁଛନ୍ତି, ସେଇଥିପାଇଁ ବହୁତ ଧନ୍ୟବାଦ। ଆଉ ଏମିତି ସପୋର୍ଟ କରିଥାନ୍ତୁ ଆଉ
ଏମିତି ଆମକୁ ବହୁତ ଭଲ ପାଇବା ଦଉଛନ୍ତି, ବହୁତ।
ବହୁତ ବହୁତ।
ଏରକମ ଦେଇ ଚାଲନ୍ତୁ, ଆମେ ନିଶ୍ଚୟ ନା ନିଶ୍ଚୟ ଦିନେ ନା ଦିନେ ବହୁତ ଚେଷ୍ଟା
ଆପଣମାନଙ୍କୁ ଦର୍ଶକ ବନ୍ଧୁ ମାନେ, ଏତିକି ବହୁତ ଖୁସି ଲାଗୁଛି। ଆମର ଭ୍ୟୁ ବହୁତ କମ ଆସୁ, କିଛି ପ୍ରୋବ୍ଲେମ ନାହିଁ, ବଟ୍ ଆପଣ ମାନେ ଯୋଉ ଫୁଲ ଭିଡିଓ ୱାଚ୍ କରୁଛନ୍ତି, ସେଇଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଏମିତି ୱାଚ୍ କରନ୍ତୁ ଫୁଲ ଭିଡିଓ, ଏମିତି ଲାଇଫରେ ଆଗକୁ ବଢିବା ପାଇଁ ସପୋର୍ଟ କରନ୍ତୁ। Thank you so much. ଏବେ
ଆମର ଥରେ ଚିକେନ ଟା ଦେଖାଉଛି ମୁଁ।
ଚିକେନ ର ମାଲିକ ହଉଛନ୍ତି ଆମର ଅନୁ ଭାଇ। ଦେଖନ୍ତୁ, ଏଇ ହଉଛନ୍ତି ଆମର ସବୁ କିଛି ଡାଇରେକ୍ଟର, ରୁଷିଆ, ସବୁ କିଛି ଏ ଟୁ ଜେଡ।
ତ ଗାଇସ୍, ମୁଁ ଗୋଟେ କଥା କହିବାକୁ ଯାଉଛି ଯେ କାଲି ଆମର ଗୋଟେ ସୁଟିଂ ହବ ପୁଷ୍ପା।
ନାଇଁ, ସରି, କାଲି ନୁହଁ, ପର ଦିନକୁ ସେଟା ପୋଷ୍ଟପୋନ କରିଦିଆଯାଇଛି, କାଲି ହବନି।
ପରଦିନକୁ ନା?
କାଲି ଯୋଉ ବର୍ଷା ପାଗ ଅଛି, ତ କ୍ୟାମେରା ଠିକ ସେ ଆସିବନି।
ହଁ, ତ ଜାଣିନାହିଁ।
ତ ଗାଇସ୍, ଯୋଉ କାଲି ଟୁମାରୋ 9 ଓ କ୍ଲକରେ ଆମର ଗୋଟେ ଭିଡିଓ ପୋଷ୍ଟ ହବା ପାଇଁ ଯାଉଛି, ରଜ କଣ ମକର
ମକର କିଙ୍ଗ ନା ମକରର ରାଜା।
ମକର ରାଜା। ତ ସେଇ ଭିଡିଓକୁ ଆପଣ ମାନେ ସମସ୍ତେ ଦେଖିବେ ଆଉ ବହୁତ ମାତ୍ରାରେ ସେଇଟାକୁ ସେୟାର କରିବେ, ଲାଇକ୍ କରିବେ, ସପୋର୍ଟ କରିବେ ଆଣ୍ଡ ସବସ୍କ୍ରାଇବ କରିବେ। ଏତିକି ଆମର ବିନତି ରହିଲା। ଆମେ ହଉଛୁ ଭୋଗରାଇ ଛୁଆ, ତ ଯେମିତି ଭୋଗରାଇ ଆମେ ଭଲସେ ରହୁ, ସେମିତି ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ସବୁ କିଛି, ଏଭ୍ରିଥିଙ୍ଗ। ତ
ହାତ ବଥା ହେଇଗଲାନି। ନା, ଚଲାଅ ଚଲାଅ, ସେମିତି ଥାଉ।
ତ ସମସ୍ତେ guys, like, support, subscribe, everything ସବୁ କିଛି କରନ୍ତୁ। ଦିନେ ବି ଆମେ ବି ବଡ ହବୁ, ଆପଣମାନେ ଆପଣମାନଙ୍କ ବ୍ଲଗରେ ଯୋଉ ଦେଖିବା ପାଇଁ ପାଇବେ, ଯୋଉ ଆମେମାନେ ଅଛୁ, କେମିତି କଣ ଭିଡିଓ କରୁଛୁ। ବହୁତ ଷ୍ଟ୍ରଗଲ କରିବା ପାଇଁ ପଡୁଛି। ଗୋଟେ ଗୋଟେ ଭିଡିଓରେ 2 ଦିନ 3 ଦିନ ପଳେଇ ଯାଉଛୁ। ଯୋଉ ଆମେ ଭିଡିଓ ସୁଟିଂ କରୁଛୁ, ଗୋଟେ ଗୋଟେ ଭିଡିଓରେ 2 ଦିନ 3 ଦିନ ପଳେଇ ଯାଉଛୁ। ତ ଆମେ ଯୋଉ ଏତେ ପରିଶ୍ରମ କରୁଛୁ, ତାର ଫଳ ହଉଛନ୍ତି ଆପଣମାନେ। ତ ଭିଡିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡିଓକୁ ବହୁତ ବହୁତ ସାରା ସେୟାର କରନ୍ତୁ।
ଆମ ଚମ୍ପା ଦି କିଛି କହିବେ?
କଣ ଆଉ କହିବି, ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ବହୁତ ବହୁତ ଆଗକୁ ଦେଖିବୁ।
ବାକି ଶୁଣ, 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 ଶୁଣ। ଶୁଣ। ଶୁଣ, ତୁମର ଭଲ ନାମ କେହି ଜାଣେନି, ବାକି ଭଲ ନାମଟା ଟିକେ କହିଦିଅ।
ମୋର ଭଲ ନାଁ ହଉଛି ଶିବଶଙ୍କର ପରିଡ଼ା। ମତେ ଖୁସିରେ ଏମିତି ଚମ୍ପା ଡାକନ୍ତି, କିନ୍ତୁ ମତେ ରିଏଲରେ ଭଲ ଲାଗେ ଶିବୁ ଡାକିଲେ, କିନ୍ତୁ ମତେ ଚମ୍ପା ଡାକିବା ବହୁତ ଖୁସି ଲାଗୁଛି। ଆପଣ ମାନେ ବି ଡାକିଲେ ବହୁତ ବହୁତ ଖୁସି ଲାଗିବ ମତେ।
ଆକ୍ଚୁଆଲି ଚ୍ୟାନେଲ ଅଛି ମୋହନ ମୀନା ବ୍ଲଗ ଚ୍ୟାନେଲ। ସେଇ ଚ୍ୟାନେଲରେ ଯୋଉ ନେକ୍ସଟ ନେକ୍ସଟ ନୁହଁ, କହିବାକୁ ଗଲେ ଯିଏ ହିରୋଇନ ଅଛନ୍ତି ମିସ୍ ଚମ୍ପା, ତ ତାଙ୍କ ପାଇଁ ଆମେ ବହୁତ କିଛି ପ୍ଲାନ୍ କରିସାରିଛୁ।
କାଲି ବର୍ତ୍ତମାନ ମାନେ କାଲି ଯେ ମାନେ ହବ ସୁଟିଂ ଟା ହେଇଛି, ମାନେ ୟା ପରେ ଯେ ମାନେ ରିଲିଜ ଟା ହବ କମେଡି ଭିଡିଓ ଟା, ତ ସେଟା ହଉଛି ସେ ଝିଅ ରୋଲ ନାହିଁ, କ୍ୟାରେକ୍ଟର ଦିଆ ହେଇନାହିଁ।
ସେଥିରେ ମୁଁ ପୋଲିସ ରୋଲ କରିଛି।
ଆରେ ପୋଲିସ ନୁହେଁ।
କୋଉଟା ମାନେ କମେଡି ଯେଟା ପୋଷ୍ଟ କରିବ କି? ସେଥିରେ ମୁଁ ଛୁଆ ମୁଁ ଛୁଆ ରୋଲ କରିଛି, ଏଥିରେ ସେ ବାପା ରୋଲ କରିଛନ୍ତି।
ରଜର ରାଜା।
ଆପଣ ମାନେ ଦେଖିବେ, ବହୁତ ବହୁତ ଏଣ୍ଟରଟେନ, ବହୁତ ମଜା ଲାଗେ।
ବହୁତ ସାରା ଆଉ ଏମିତି ଦେଖିପାରୁଥିବେ।
ଇଏ ହଉଛି ତା ସାଙ୍ଗ।
ଦେଖନ୍ତୁ, ଇଏ ମୋ ସାଙ୍ଗ ରହିବ, ମୋ ସାଥିରେ ଇଏ ରହିବ।
ଆପଣମାନେ ଦେଖୁଛନ୍ତି ଏଇ ଯୋଉ visually ସମସ୍ତେ ଆସନ୍ତୁ ବାପା।
ଆଉ ଜଣେ ଅଛି।
ଇଏ ବି ମୋ ସାଥିରେ ରହିବ। ବହୁତ ଏଣ୍ଟରଟେନ କରିବେ, ମଜା ବହୁତ ଅଛି।
ଆପଣମାନେ ଯୋଉ ଦେଖୁଛନ୍ତି, ଏଇ ଯୋଉ ସମସ୍ତେ ଏବେ ଏତେ ଲୋକାଲ ଭଳିଆ ଲାଗୁଛନ୍ତି, ବଟ ଯେତେବେଳେ ଆମର ସୁଟିଂ ହୁଏ ସେତେବେଳେ ମତଲବ ସମସ୍ତଙ୍କର ମେକଅପ୍ ଫେକଅପ୍ ସବୁ ଚେଞ୍ଜ ହେଇଯାଏ। ତ ବହୁତ କିଛି ପ୍ରୋବ୍ଲେମ କୁ ଫେସ୍ କରିକିନା ଆମେ ଭିଡିଓ ବନଉଛୁ, ଯେମିତି କି ଘର ପ୍ରୋବ୍ଲେମ, ଏଭ୍ରିଥିଙ୍ଗ, ସବୁ କିଛି ପ୍ରୋବ୍ଲେମ।
ସବୁ ଟେନସନ ରଖି ବି ଭିଡିଓ କରତେ ଆମେ ଆସୁଛୁ, କରି ଚାଲିଛୁ। ଏମିତି ଆପଣ ମାନେ ଭଲ ପାଇବା ଦିଅନ୍ତୁ, ଆମେ ବହୁତ ଆଗକୁ ଯିବୁ।
ଆମ ଟିମ ର ମେମ୍ବର ହଉଛନ୍ତି, ଏଇଠି ଅଛନ୍ତି ତିନି ଜଣ, ଆଉ ଜଣେ ଯୋଉ ଆମର ଅନୁଭବ ଭାଇକୁ ଦେଖେଇଲେ, ସିଏ ହଉଛନ୍ତି ମେମ୍ବର ଜଣେ। ସିଏ ଏବେ ରୋଷେଇ କରିବାରେ ବ୍ୟସ୍ତ, ମାନେ ବ୍ୟସ୍ତ ଅଛନ୍ତି। ଦୁଇ ତିନି ଜଣ ଛୋଟ ପିଲା ମଧ୍ୟ ଅଛନ୍ତି।
ତ ସିଏ ଅନୁ ଭାଇ ପ୍ରାୟଟା ମ୍ୟୁଜିକ ଚ୍ୟାନେଲ କରନ୍ତି। ତାଙ୍କର ମାନେ ମ୍ୟୁଜିକ ଚ୍ୟାନେଲ ଅଛି ରାଜ ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ।
ତ ସେଇ
ଆପଣ ମାନେ ସେଟାକୁ ବି ବହୁତ ଭଲ ପାଇବା ଦିଅନ୍ତୁ।
ତ ସେଇ ରାଜ ଏଣ୍ଟରଟେନମେଣ୍ଟ କଣ ପ୍ରଡକ୍ସନ।
ପ୍ରଡକ୍ସନ।
ତ ସେଇ ଚ୍ୟାନେଲକୁ ଯାଇକି ମଧ୍ୟ ଆପଣମାନେ ସବସ୍କ୍ରାଇବ କରିବେ। ସେ ଚ୍ୟାନେଲ ବି ଆମ ନିଜ ଚ୍ୟାନେଲ, ତ ଆପଣ ସେଟାକୁ ବି ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ବହୁତ ସାରା
And ବହୁତ ସାରା ଆଲବମ ଅଛି ସେଥିରେ, ବହୁତ ବହୁତ ବଢିଆ ବଢିଆ ଯୋଉ ଆଲବମ ଗୁଡା ଅଛି, ଭଜନ, ଆଧୁନିକ ସବୁ ଭଳିଆ ଅଛି।
ଭଜନ ଗୀତ ବହୁତ ଅଛି।
ତ ଆପଣମାନେ ସେଇଟାକୁ ଯାଇକି ବି ବହୁତ ମାତ୍ରାରେ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଏମିତି ଆମ ସାଙ୍ଗରେ ଭଲ ପାଇବା ବି ରଖିଥାନ୍ତୁ। ବହୁତ ବହୁତ ଆଗକୁ ଆମେ ଟେକିବା। ଜୟ ଜଗନ୍ନାଥ।
ଜୟ ଜୟ। ଏତେ ମନରେ ରଖା ହବନି, ଆରେ ଖାଇବା ଭିଡିଓ ଟା କରତେ ହବ ନା।
ଖାଇବା ଭିଡିଓ କରିବା ନା।
ଆମ ପ୍ରଡ୍ୟୁସର ସାର୍ ଅଛନ୍ତି।
ପ୍ରଡ୍ୟୁସର ସାର୍ ଭୁଲି ଯାଇଥିଲେ, ଆମେ କହିଦେଲୁ ସିନା producer.
Editing master, editing master.
ହଉ, ଏବେ ଆମେ ଯାଉଛୁ, ଖାଇଲା ବେଳେ ଦେଖା ହବା।
ସାରଙ୍କ ପାଇଁ 50,000 ଟଙ୍କାର ଲାପଟପ୍ ଆସିବ ସାର୍।
50,000 ମାନେ ବହୁତ ବେଶୀ।
ଆସିବ ଆଉ।
ତ ଗାଇସ୍, ଆମର ଖିଆ ଦିଆ ଚାଲିଛି ବର୍ତ୍ତମାନ।
Hi guys, ମୁଁ ଚିକେନ ଖାଉନି, ସରି, ମୁଁ ଚିକେନ ଖାଉନି।
ଚିକେନ ଖାଉନି? ଏଇଟା କିସ? ଏଇଟା କି?
ସରି ସରି।
ସରି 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 ସରି, ମୋର କହିବାର ନଥିଲା, ମିଷ୍ଟେକ୍ ମୋର ବାହାରିଗଲା। ତ ଦେଖିପାରୁଥିବେ।
ଚିକେନ ଟେଷ୍ଟଟା।
ମାନେ ସେଇ ଚିକେନ ଟା ମୋ କତିରେ ସେ ନେଇଛି ଉଧାର, ସେ ମତେ କାଲି ଦବ ନା, ତା ନମସ୍କାର କରିଦେବି ମୁଁ।
ଦେଖନ୍ତୁ, ଏଇ ଚିକେନ ଟେଷ୍ଟ ଏକଦମ ବଢିଆ।
ବର୍ତ୍ତମାନ ଖିଆ ଦିଆ ତ ସରିଲା, ବର୍ତ୍ତମାନ ଟାଇମ କହୁଛି। ଦେଖଉଛି।
ସୋ ଗାଇସ୍, ଏବେ ଟାଇମ ଦେଖିପାରୁଥିବେ, ଏଇ ଟାଇମ ଦେଖ, 10ଟା 1 ହେଇଛି।
10ଟା 1 ହେଇଛି। ତ ଏବେ ଘରକୁ ପଳେଇ ଯିବେ ଆଉ ଆମେ ବି ଯିବୁ ଟିକେ ହସ୍ପିଟାଲ କତିକି, କାହିଁକି ନା ଟିକେ ଅନୁ ଭାଇରେ ମୁଣ୍ଡ ବିନ୍ଧୁଛି, ତ ସେଥିପାଇଁ ମେଡିସିନ କିଛି ଆଣିବା। ତ ଆସନ୍ତୁ ଦେଖିବା, ବାଟରେ ଯଦି ଭୂତ ବାହାରାଏ ତ ଦେଖେଇଦେବି ଭୂତ।
ସିଓର ସିଓର ଭାଇ, ଦେଖିଏ ଗାଇସ୍, ଆମେ ଏଠି ଶୁଣିବାକୁ ପାଉଛୁ ଯୋଉ ଆମେ ଯୋଉ ରୋଡ ଦେଇକି ଯିବୁ, ସେଇ ରାସ୍ତାରେ ଯୋଉ କହୁଛନ୍ତି ଯେ କଣ ଭୂତ ଆସିଛି।
ତ ସେଇ ଭୂତ ଟିକେ ଦେଖିବା।
ସେଇଟା ଆଜି ରାତିରେ ଆମେ ଏକ୍ସପ୍ଲୋର କରିବୁ ଯେ ସେ ରାସ୍ତାରେ ଭୂତ ଅଛନ୍ତି କି ନାହାନ୍ତି।
ନାହିଁ, ବାସ୍।
ସେଇଟା ଆମେ ଏକ୍ସପ୍ଲୋର କରିବୁ ଆଜି। ଆପଣମାନେ ଦେଖନ୍ତୁ କଣ ହଉଛି ନା ହଉଛି ଆଗକୁ। ଏମିତି ଫୁଲ ବ୍ଲଗକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ତ ଗାଇସ୍, ବାହାରି ଗଲେ ଆମେ ଭୂତ ଧରିବା ପାଇଁ। ଆଗରେ ଅନୁ ଭାଇ ଯାଉଛନ୍, ଅନୁ ଭାଇ, ଜଗା ଭାଇ, ଆମ ଶିବ ଭାଇ, ଆଉ ଆମେ ପଛରେ ଅଛୁ।
ଥଣ୍ଡା ବହୁତ ଜୋର ହେଇଛି ଗାଁ, ଥଣ୍ଡା ବହୁତ ଜୋର।
ଆସ୍ତେ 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 ଆସ୍ତେ।
ପ୍ରବଳ ହେଇଛି ଗାଇସ୍, କୋଉଟା ଏତେ ଜୋର ହେଇଛି ମଣିଷ ଦିଶୁନାହିଁ।
ଭୂତ କାଇଁ ଭୂତ?
ତ ଗାଇସ୍, ଦେଖିବେ ଦେଖିବେ, ଆଗକୁ ଗଲେ ଦେଖିବେ।
ଗାଇସ୍, ତ ଗାଇସ୍, ମାର୍କେଟ କୁ ବାହାରି ପଡିଛେ, କିନ୍ତୁ ଭୂତ ଦେଖା ନାହିଁ।
ଗାଇସ୍, ଥଣ୍ଡା ପ୍ରବଳ ହେଇଛି।
ଠିଆ ହେଇଥିଲେ କି ସବୁ ତ ଆସ୍ତେ ଆ ସେପଟେ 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 ସେମାନେ ସେପଟେ ଯିବା।
ଗାଇସ୍, ଥଣ୍ଡା ପ୍ରବଳ।
ତ ଗାଇସ୍, ନା ଆଗରେ। ତ ଗାଇସ୍, ପୁରା ବ୍ଲର ହେଇଛି, ମାନେ ଜିନିଷଟା ହଉଛି ପୁରା ଏମିତି ପୁରା ବ୍ଲର ଦିଶୁଛି ଚାରିଆର। ଏଟା ଯୋଉ ଆମ କଲେଜ, RHS college, RHS college. ଆସ୍ତେ ଆସ୍ତେ, ବେଶୀ ଜୋର ନା, ଆସ୍ତେ।
ମୁଁ ତ ଯାଉଛି।
ଏଇ ଥାନା ଛକ ପହଞ୍ଚି ଗଲେନି, କିନ୍ତୁ ଭୂତର ଦେଖା ନାହିଁ। ଆଗରେ ଭୂତ, ଏ ଭୂତ ଭୂତ ଭୂତ, ଏ ଭୂତ ରେ ଭୂତ ଗୋଟେ ପାଇଛୁ। ସତରେ ଭୂତ ସେ। ଆରେ ନାଇଁ ଭାଇ, ସେ ମଣିଷ, ଏଇଟା ଭୂତ ଗୋଟେ।
ତ ଦେଖୁଥିବେ ଗାଇସ୍ ନା, ଆମେ ହଉଛୁ ଯୋଉ ଆସିଛୁ ଭୂତ ଦେଖିବା ପାଇଁ ଆସିଛୁ। ଏବେ ଆମେ
ଭାଇ, ଦେଖନ୍ତୁ, ଏତେ ଯୋଉ ଥଣ୍ଡା ପଡିଛି ମାନେ ବହୁତ ଯୋଉ ଥଣ୍ଡା ଲାଗିଛି।
ସେ କାନ୍ଦି ପକଉଛି ପୁରା।
ଗାଇସ୍, ଥଣ୍ଡା ନୁହଁ, ଏଇ ପିଲାଟା ବହୁତ ଡରୁଛି ହେଲା କି, ସେ ଡରୁଛି ବୋଲିକିନା ସେ କିଛି କାମରେ ଯାଇପାରୁନି।
ବହୁତ ଥଣ୍ଡା ପଡିଛି ଗାଇସ୍।
ଗୋଟେ ଫୋନ୍ ଆସିଛି।
ଆମର କାମ ପୁରା ସରିଛି। ମାନେ ଏଠି ଥାନା ଛକ ଯାହା ଯାହା କାମ ଥିଲା ସବୁ ସରିଛି। ତ ଏବେ ଯାଉଛୁ ଘରକୁ। କହୁଛି ଯଦି
ଏବେ ଆମେ ମୋହନ ଭାଇ ପାଖରେ ପହଞ୍ଚିଗଲୁ। ତ ଏବେ ଆମେ
ଯଦି ଭୂତ ଆସେ, ଭୂତ ଯଦି
ଯଦି ଭୂତ ଆସିବ ତାହେଲେ ବାପା ଗାଡି ଛାଡ଼ିଦେଇ ପଳେଇଯିବ, ମୁଁ ଏକା ଚାଲି ଚାଲି ଘରକୁ ଯିବି। ଆଉ ଗାଣ୍ଡି ମୋର।
ତ ଯଦି ଆଗର ଭୂତ ଯଦି ବାହାରିବ, ତ ନିହାତି ଆମେ ଭୂତ ଦେଖେଇବୁ। ଗୋଟେ ଭୂତ ଦେଖେଇଛି, ଆଉ ଗୋଟେ ଭୂତ ଦେଖିଛି, ଦ୍ୱିତୀୟ ଭୂତ ଦେଖିଛି। ୟା ପରେ ଯଦି ଯେତିକ ଭୂତ ବାହାରିବ, ୟା ପରେ ସବୁ ଦେଖେଇବୁ।
କାଲି ସକାଳେ, କାଲି ସକାଳେ ଦେଖା ହବା।
ତ ସେମାନେ ବାହାରି ଗଲେ, ଆମେ ବର୍ତ୍ତମାନ ଘରକୁ ଢୁକୁଛୁ। ଭୂତ ତ ଦେଖା ନାହିଁ। ହଁ,